ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଭଙ୍ଗା ଦଦରା ଘର ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ପିଲାଙ୍କ ପାଠପଢ଼ା। ଦେଖନ୍ତୁ କିପରି କାନ୍ଥ ଫାଟି ଆଁ କରିଛି, ଆଜବେଷ୍ଟସ୍ ଠାଏ ଠାଏ କଣା ହୋଇଗଲାଣି, ଆଉ ତାରି ଭିତରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଆମେ ଆପଣଙ୍କୁ କହୁଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡି ପଞ୍ଚାୟତ ଗଣିବାଲି ପ୍ରାଥମିକ ବିଦ୍ୟାଳୟ କଥା। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 18 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ରହିଛନ୍ତି ମାତ୍ର 2 ଶିକ୍ଷକ। ହେଲେ ବିଦ୍ୟାଳୟରେ ନାହିଁ ଆନୁଷଙ୍ଗିକ ଭିତ୍ତିଭୂମି। ଦୟନୀୟ ଭାବେ ଚାଲିଛି ମଣିଷ ତିଆରି କାରଖାନା।
ଖରାରେ ଆମେ ପଢ଼ୁଛୁ, ଗରମରେ ପଢ଼ୁଛୁ। ଆଉ ଆମ ଗାଁରେ ବର୍ଷା ଦିନରେ ଇଏ ରାସ୍ତାଘାଟ ନାହିଁ ବି, ବର୍ଷା ଦିନରେ କାଦୁଅ ହେଇକିରି ଆସୁଛୁ।
ଘର ଭଙ୍ଗା ହେଇଛି, ତାପରେ ଶୌଚାଳୟ, ରାସ୍ତାଘାଟ, ଆମେ କେତେ ପଟେ ଆସୁ।
ଫିରିଙ୍ଗିଆ ବ୍ଲକ ସଦର ମହକୁମାରୁ ମାତ୍ର 15ରୁ 17 କିଲୋମିଟର ଦୂରତାରେ ଥିବା ଏ ବିଦ୍ୟାଳୟକୁ ଯିବା ପାଇଁ ରାସ୍ତାଟିଏ ବି ନାହିଁ। ଗହୀର ବିଲ ଦେଇ ପାଣି କାଦୁଅରେ ପଶି ପିଲା ସ୍କୁଲକୁ ଯାଇଥାନ୍ତି। ଏତିକିରେ ସରିନି ବିଦ୍ୟାଳୟ ସମସ୍ୟା। ସ୍କୁଲର ଶ୍ରେଣୀଗୃହରେ ଫ୍ୟାନ୍ ଲାଗିଥିଲେ ବି ବିଦ୍ୟୁତ୍ ସଂଯୋଗ ହୋଇନଥିବା ବେଳେ ପିଲା ଗରମରେ ଆଉଟୁ ପାଉଟୁ ହେଉଛନ୍ତି। ରୋଷେଇ ଘର ନଥିବାରୁ ଖୋଲା ଆକାଶ ତଳେ ରନ୍ଧା ହେଉଛି ମଧ୍ୟାହ୍ନ ଭୋଜନ। ହେଲେ ବିଦ୍ୟାଳୟ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶୀଘ୍ର ବିଦ୍ୟାଳୟ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ।
ବହୁତ 71 ସାଲ କିମ୍ବା 72ରେ ଏଇଟା ସ୍କୁଲଟା ହେଇଛି। ସ୍କୁଲଟା ହେଇଛି ସିନା, ଆମର ପୁନାଦ ଖାଲି ପକାଇ ଦେଇଛନ୍ତି, ଭିତରେ ସିମେଣ୍ଟ ନାହିଁ ଆଜ୍ଞା। ନିଜେ ମୁଁ ମୂଲିଆରେ ମିଶିକରି କାମ କରୁଥିଲି, ଦେଖିଛି ପୁରା ହଲଚଲ ହେଉଛି।
ବାସ୍ତବିକ ସେଠି ଯାହା ଯାହା ଆବଶ୍ୟକତା ରହିଛି, ତଦନୁସାରେ ଉପଯୁକ୍ତ ଯେଉଁମାନେ ଅଥରିଟି ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରି ଚିଠିପତ୍ର ଇତ୍ୟାଦି କରିକି ମୁଁ ସେଠି କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି ଆଗାମୀ ଦିନରେ।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଶିଶୁମାନଙ୍କୁ ଉତ୍ତମ ଶିକ୍ଷା ସାଙ୍ଗକୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି, ଏ ଘଟଣାରୁ ସ୍ପଷ୍ଟ ଅନୁମେୟ। ଫୁଲବାଣୀରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।